Hello guys, welcome to my new another vlog. ତ ଆଜି ଆମେ କୋଚିଂ ଯିବା ଆଉ କୋଚିଂ ଯିବା ପାଇଁ ମୋ ସାଙ୍ଗ ମୋତେ ନେବା ପାଇଁ ଆସିଛି। ତ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ਤੂੰ ਨੀ ਬਚ ਕੇ ਰਹਿਣਾ, ਇਹ ਮੁੰਡੇ ਪਾਗਲ ਨੇ ਸਾਰੇ, ਗੱਲਾਂ ਵੱਡੀਆਂ ਵੱਡੇ।
ତ ଏବେ ଆମ କୋଚିଂରେ 2 ଘଣ୍ଟା ପାଠ ପଢ଼ି ସାରିବା ପରେ ଫାଇନାଲି ଏବେ ଆମେ ଘରକୁ ଯିବା। ତ ତେବେ ଚାଲ ଘରକୁ ଯିବା। ତ ଏବେ ଆମ ଗାଡ଼ିର ସର୍ଭିସିଂ ପାଇଁ ସୋରୁମ୍ରୁ କଲ୍ ଆସିଥିଲା। ତ ଏବେ ଚାଲନ୍ତୁ, ଆମ ଗାଡ଼ିକୁ ସୋରୁମ୍ ନେଇକି ଯିବା ସର୍ଭିସିଂ ପାଇଁ। ତ ଏବେ ଆମେ ରେଡ଼ି ହେଇଗଲେ ଗାଡ଼ି ନେଇକି ବାପାଙ୍କ ସହିତ ସର୍ଭିସ୍ ସେଣ୍ଟର ଯିବା ପାଇଁ। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ ବ୍ଲଗ୍ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ତ ଆମେ ଗାଡ଼ି ନେଇ ପହଞ୍ଚିଗଲେ ସର୍ଭିସ୍ ସେଣ୍ଟର। ଏବେ ଚାଲନ୍ତୁ, ଗାଡ଼ିର ନମ୍ବର ଦେବା ଆଉ ବୁଲିବା ବାରିପଦା।
ਕਰਦੇ ਵੈਪਨ ਰੱਖਿਆ ਚੜਦੇ ਤੋਂ ਚੜਦੇ ਨੀ, ਜਿੱਥੇ ਚੱਲਦੇ ਰਕਾਨੇ ਪੂਰੀ ਲਹਿਰ ਫੜਦੇ। ਬੰਦੇ ਜਿਗਰੇ ਵਾਲੇ ਆ ਸਾਡੇ ਨਾਲ ਖੜਦੇ ਨੀ, ਦਿਨ ਢਲਦੇ ਹੀ।
ଗାଡ଼ିର ନମ୍ବର ଦେଇ ସାରିକି ଆମେ ଆସିଲେ ବ୍ୟାଟେରୀ ସାଇକେଲ ଦେଖିବା ପାଇଁ। ତ ବ୍ୟାଟେରୀ ସାଇକେଲ ଚାର୍ଜ ନେଉନାହିଁ, ସେଇଥିପାଇଁ ତା ମେକାନିକ୍ ଆସିଛି ତାକୁ ଠିକ୍ କରିବା ପାଇଁ। ତ ପୁଣି ଆମେ ଫେରିଗଲେ ଆମ ବାଇକ୍ ପାଖକୁ। ତ ଆମେ ସାଇକେଲ ଦେଖି ସାରି ବର୍ତ୍ତମାନ ଆସିଲେ ଆମ ବାଇକ୍ ଦେଖିବା ପାଇଁ। ତ ଏପର୍ଯ୍ୟନ୍ତ ବି ଆମ ବାଇକ୍ର ସିରିଏଲ୍ ଆସିନାହିଁ। ତ ସେଥିପାଇଁ ଆମେ ପଳେଇଲେ ୱେଟିଂ ଜୋନ୍କୁ ଟାଇମ୍ ପାସ୍ କରିବା ପାଇଁ। ୱେଟିଂ ଜୋନ୍ରେ ବି ଲୋକମାନେ ବସିଛନ୍ତି ତାଙ୍କର ବାଇକ୍ ନେବା ପାଇଁ। ତ ଫାଇନାଲି ଆମ ବାଇକ୍ ସର୍ଭିସିଂ ପାଇଁ ଆସିଗଲା। ତ ଫାଇନାଲି ଆମ ବାଇକ୍ର ସର୍ଭିସିଂ କମ୍ପ୍ଲିଟ୍ ହେଇଗଲା। ତ ବାଇକ୍ର ସର୍ଭିସିଂ କମ୍ପ୍ଲିଟ୍ ପରେ ଏଠି ତରଭୁଜ ନେଇ ବର୍ତ୍ତମାନ ଆମେ ଘରକୁ ଯିବା। ତ ସୋ ବାଇ।